ଗୋଟେ ମେନ୍ କଥା, ଆମର ଯେଉଁ ଟ୍ୟାକ୍ସ ପଇସାରେ ଯେଉଁଟା ଦିଆହେଇଥିଲା ଗଭର୍ଣ୍ଣମେଣ୍ଟକୁ, ତାଙ୍କର ଏ ଅଧିକାର କିଏ ଦେଲା ଯେ ତାଙ୍କ ଭୁଲ ବହି ଗୋଟେ ନାହିଁ, ଦୁଇଟା ନାହିଁ, 100ଟା ବି ନୁହଁ, 1000ରୁ ପ୍ଲସ୍ ମିଷ୍ଟେକ୍ ବାହାରିଲା। ତ ତାଙ୍କୁ ଅଧିକାର କିଏ ଦେଲା ସେ ମିଷ୍ଟେକ୍କୁ ସଂଶୋଧନ ନ କରିକି ସେ ବହିକୁ ଛାପିଦେଲେ? ସେ ପଇସା ଆମର ହିଁ ଥିଲା, ଆମର ଟ୍ୟାକ୍ସ ପଇସା। ଆମ ଟ୍ୟାକ୍ସ ପଇସା ସେ ମନ ଇଚ୍ଛା ୟୁଜ୍ କରୁଛନ୍ତି। ମିନିମମ୍ ତ 500 କୋଟିରେ ବହି ଛପା ହେଇଛି, 500 କୋଟିର ରିକଭର କିଏ କରିବ? ମୋର ଅଧିକାର, ଆମର କହିବାର ଅଧିକାର ଏଇଆ ଯେ ତାଙ୍କୁ ବାସ୍ ରେସ୍ପନ୍ସିବିଲିଟି ନିଅନ୍ତୁ, ତାଙ୍କୁ ରେସ୍ପନ୍ସ ନେବା ସହ ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ମାସେ ଭିତରେ ବହିକୁ ସଂଶୋଧନ କରିକି, କାହିଁକିନା ପିଲାଙ୍କର ବି ଟାଇମ୍ ୱେଷ୍ଟ ହେଉଛି। ପିଲାଙ୍କ ଟାଇମ୍ ୱେଷ୍ଟ କିଏ ତାଙ୍କୁ ଦେବ? ଯେତିକି ଟାଇମ୍ ପିଲାଙ୍କର 2 ମାସ ହେଲେ, 2 ମାସ ଟାଇମ୍ ୱେଷ୍ଟ ତାଙ୍କର ହେଲେ ନା, ପିଲାଙ୍କର ଦେବ କିଏ? ତ ଏ ବର୍ଷ କରିବେ କ'ଣ? ପିଲା ତ କମ୍ପିଟିସନ୍ ବି କରିପାରିବେନି ନା ବାକି ରାଜ୍ୟ ପିଲାଙ୍କ ସହ। ତ ଆମର ଆକୁ ତାଙ୍କ ବହି ନିଅନ୍ତୁ, ରେସ୍ପନ୍ସିବିଲିଟି ନିଅନ୍ତୁ ଆଣ୍ଡ ସେ ପଇସାକୁ ତାଙ୍କ ନିଅନ୍ତୁ, କାର୍ଯ୍ୟାନୁଷ୍ଠାନ ଭଲସେ ନିଅନ୍ତୁ। ସବୁ ସକ୍ସେସ୍ ବି ନ ହଉ, ଆଟଲିଷ୍ଟ ଡରଟା ରହିବ ନା ତାଙ୍କ ଭିତରେ, ଆକାଉଣ୍ଟେବିଲିଟି ଆସିବ ନା। ଆକାଉଣ୍ଟେବିଲିଟି ତ ଏବେ ନାହିଁ ନା। ଆଟଲିଷ୍ଟ କିଏ ତାଙ୍କର ଭୁଲ ବି ମାନୁନାହାନ୍ତି। ତାଙ୍କର ଏଜୁକେସନ୍ ମିନିଷ୍ଟର ଏଜୁକେସନ୍ ଏଡ଼େ ବଡ଼ ଭୁଲ ହେଇଛି, ଆସି ତାଙ୍କର ଭୁଲ ତ ମାନିବା କଥା ନା। ସେତିକି ଆମେ ଚାହୁଁଛୁ, ତାଙ୍କ ଭୁଲ ମାନନ୍ତୁ।